୮୭ ବର୍ଷରେ ବାପା ହେଲେ ଚୀନର ପ୍ରସିଦ୍ଧ କଳାକାର। କଥାଟି ଅସମ୍ଭବ ଲାଗୁଥିଲେ ବି ସତ। ଚୀନର ଚିତ୍ରକର ଫାନ୍ ଜେଙ୍ଗଙ୍କୁ ନେଇ ଏବେ ଚର୍ଚ୍ଚା। ୮୭ ବର୍ଷ ବୟସରେ ପୁତ୍ର ସନ୍ତାନ ଲାଭ କରିଥିବା ସେ ଘୋଷଣା କରିଛନ୍ତି। ନିଜର ଅନ୍ୟ ପିଲାଙ୍କ ସହିତ ସମ୍ପର୍କ ଛିନ୍ନ କରିବା ବିଷୟରେ ମଧ୍ୟ ଘୋଷଣା କରିଛନ୍ତି। ଏହି ଖବର ପୁଣି ଥରେ ୮୭ ବର୍ଷୀୟ ଫାନ୍ଙ୍କ ବ୍ୟକ୍ତିଗତ ଜୀବନକୁ ଲୋକଲୋଚନକୁ ଆଣିଛି। ପାରମ୍ପରିକ ଚାଇନିଜ୍ ପେଣ୍ଟିଂ ଓ କାଲିଗ୍ରାଫି ପାଇଁ ଫାନ୍ ବେଶ୍ ଲୋକପ୍ରିୟ। ଗତ 11 ତାରିଖରେ ଫାନ୍ ସୋସିଆଲ ମିଡିଆରେ ଘୋଷଣା କରିଥିଲେ, ତାଙ୍କର ୩୭ ବର୍ଷୀୟା ପତ୍ନୀ ସୁମେଙ୍ଗ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ସେହି ଶିଶୁକୁ ସେ ନିଜର ଏକମାତ୍ର ସନ୍ତାନ କହିଲେ। ପତ୍ନୀ ଓ ପୁଅ ସହିତ ଏବେ ସେ ଏକ ନୂଆ ଘରେ ରହୁଥିବା କଥା ବି ଜଣାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ବୟସାଧିକ ହେତୁ ପରିବାର କଥା ବୁଝିବାକୁ ସେ ପତ୍ନୀ ସୁଙ୍କୁ ପୂରା ଦାୟିତ୍ୱ ଦେଇଛନ୍ତି। ଫାନ୍ ଆହୁରି ଘୋଷଣା କରିଥିଲେ, ନିଜ ଝିଅ ଫାନ୍ ସିଆଓହୁଇ, ସାବତ ପୁଅ ଫାନ୍ ଜୋଙ୍ଗଦା ଏବଂ ତାଙ୍କ ପରିବାର ସହିତ ସେ ସବୁ ସମ୍ପର୍କ ଛିନ୍ନ କରିଛନ୍ତି।